ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ରଥଯାତ୍ରା ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ପଥ ମହୋତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ବିଭିନ୍ନ ସେବା ସଂଗଠନ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବଡ଼ଦାଣ୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ 200 ସାମାଜିକ ସେବା ଅନୁଷ୍ଠାନକୁ ବଡ଼ଦାଣ୍ଡ ସେବା ସମ୍ମାନ, 100ରୁ ଅଧିକ ସମାଜସେବୀଙ୍କୁ ବଡ଼ଦାଣ୍ଡ ସେବା ସମ୍ମାନ, ସେବାୟତ ଏବଂ ବିଦେଶୀ ନାଗରିକଙ୍କୁ ଓଡ଼ିଶା ରଥଯାତ୍ରା ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ନାଗରିକ ଜଗନ୍ନାଥ ଭକ୍ତଙ୍କୁ ଓଡ଼ିଶା ଚାରିଏଟ୍ ଫେଷ୍ଟିଭାଲ କଲଚର ସମ୍ମାନ ପ୍ରଦାନ କରାଯାଇଥିଲା। ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ବରିଷ୍ଠ ଆଇପିଏସ୍ ଅମିତେନ୍ଦ୍ରନାଥ ସିଂଙ୍କୁ ରଥଯାତ୍ରା ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। କୈବଲ୍ୟ ସାହିତ୍ୟ ସଂସଦର ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କରିବ ବୋଲି ଏହାର ସମ୍ପାଦକ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶାର ପ୍ରଥମ ସାହିତ୍ୟ ଅନୁଷ୍ଠାନ ହିସାବରେ କୈବଲ୍ୟ ସାହିତ୍ୟ ସଂସଦ ରଥଯାତ୍ରା ପଥ ମହୋତ୍ସବ ପୁରୀ ବଡ଼ଦାଣ୍ଡରେ ପାଳନ କରାଯାଇଛି।